ବୈଶାଖ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ସୀତା ନବମୀ ପାଳନ କରାଯାଏ। ଦେବୀ ସୀତାଙ୍କର ଧରାପୃଷ୍ଠରେ ତାଙ୍କର ଆବିର୍ଭାବ ହୋଇଥିଲା, ଯାହାକି ବୈଶାଖ ଶୁକ୍ଳ ନବମୀରେ। ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଦିବସ ଯେଭଳି ଭାବରେ ଆମେ ପାଳନ କରୁ ଶ୍ରୀରାମ ନବମୀ, ଯାହାକି ଚୈତ୍ର ମାସର ଶୁକ୍ଳପକ୍ଷ ନବମୀରେ ପ୍ରଭୁ ରାମଚନ୍ଦ୍ର ସେ ଆବିର୍ଭୂତ ହୋଇଥିଲେ। ଠିକ୍ ତାର ମାସକ ପରେ, ଅର୍ଥାତ୍ ଦେବୀ ସୀତାଙ୍କର ତାଙ୍କର ଜନ୍ମ ହୋଇଥିଲା ମାସକ ପରେ, ଯାହାକି ତା ବୈଶାଖ ଶୁକ୍ଳ ଏଇ ଯେଉଁ ନବମୀ ତିଥିରେ ଦେବୀ ସୀତା ସେ ଧରାପୃଷ୍ଠରେ ଆବିର୍ଭୂତ ହୋଇଥିଲେ। ଏବଂ ପ୍ରତିଟି ହିନ୍ଦୁଙ୍କ ପାଇଁ ଏଇ ଯେଉଁ ଦିବସଟି, ବୈଶାଖ ମାସର ଶୁକ୍ଳପକ୍ଷ ନବମୀ ତିଥିଟି ଅତ୍ୟନ୍ତ ପବିତ୍ର ତିଥି। ଏଇ ଯେଉଁ ସୀତା ନବମୀ ଆମର ଏ ବର୍ଷ ପାଳନ କରାଯିବ 2025 ମସିହା, 2026 ମସିହା ଏପ୍ରିଲ ମାସର ଯେଉଁ 25 ତାରିଖରେ ପଡ଼ୁଛି ଯେଉଁ ପବିତ୍ର ସୀତା ନବମୀ ପର୍ବ। ତେଣୁ ଏଇ ଦିନ ମାତା ସୀତା ଏବଂ ରାମଙ୍କର ପୂଜା ସହିତ ବ୍ରତ ପାଳନ ସହିତ ଏଇ ଯେଉଁ ବିବାହିତ ମାନେ ସେମାନେ କେତେକ ସରଳ ଉପାୟ ମଧ୍ୟ ସେମାନେ ଆପଣେଇଲେ ସେମାନେ ଅଖଣ୍ଡ ସୌଭାଗ୍ୟବତୀ ହୋଇପାରିବେ। ଅର୍ଥାତ୍ ସେମାନଙ୍କର ଦାମ୍ପତ୍ୟ ଜୀବନ ମଧୁର ହେବା ସହିତ ତାଙ୍କର ସ୍ୱାମୀଙ୍କର ମଧ୍ୟ ଦୀର୍ଘ ଜୀବନ ଏବଂ ଉନ୍ନତି ଏବଂ ପାରିବାରିକ ସୁଖ ସମୃଦ୍ଧି ଆଦି ଆଶୀର୍ବାଦ ମଧ୍ୟ ମାତା ସୀତାଙ୍କ ଠାରୁ ସେମାନେ ପ୍ରାପ୍ତ ହୋଇପାରିବେ। ତେଣୁ ଅବିବାହିତମାନେ ମଧ୍ୟ ସେମାନେ ତାଙ୍କର ମଧ୍ୟ ସେ ଏଇ ଯେଉଁ ମାତା ସୀତାଙ୍କ ଠାରୁ ମଧ୍ୟ ସେ ମଧ୍ୟ ଅନେକ ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ସେ ଲାଭ କରିପାରିବେ। ତେଣୁ ଏଇଭଳି ଭାବରେ ଆମର ଯଦି ଦେଖିବା ଦେବୀ ସୀତାଙ୍କର ତାଙ୍କର ଆବିର୍ଭାବ, ମାତା ସୀତା ସେ ଶିରଧ୍ୱଜ ଜନକ ବା ଶିବଧ୍ୱଜ ଜନକଙ୍କର କନ୍ୟା ଭାବରେ ସେ ଧରାପୃଷ୍ଠରେ ଆବିର୍ଭୂତ ହୋଇଥିଲେ। ଯେତେବେଳେ ଏ ଯେଉଁ ଜନକ ସେ ତାଙ୍କର ଏକ ଯଜ୍ଞଭୂମି ଯଜ୍ଞ କରିସାରିବା ପରେ ସୁନାର ଲଙ୍ଗଳରେ ଯଜ୍ଞଭୂମିକୁ କର୍ଷଣ କଲେ, ସେହି ସମୟରେ ଯଜ୍ଞଭୂମିରୁ ଏକ ସିନ୍ଦୁକ ବାହାରିଥିଲା ଏବଂ ସେଇ ଯେଉଁ ସିନ୍ଦୁକ ମଧ୍ୟରେ ଏମାନେ ନାଗମାନେ, ନାଗକନ୍ୟାମାନେ ସେଇ ଯେଉଁ ସିନ୍ଦୁକକୁ ଟେକିକିରି ଧରିଥିଲେ ଏବଂ ତା ମଧ୍ୟରୁ ଏକ ଦିବ୍ୟ ଶୋଭାଯୁକ୍ତ ଏକ କନ୍ୟାରତ୍ନ ସେ ପ୍ରାପ୍ତ ହୋଇଥିଲେ। ଏବଂ ଜ୍ୟୋତିଷମାନେ ତାଙ୍କୁ ଜ୍ୟୋତିଷମାନଙ୍କୁ ଡକାଇଲେ ଏବଂ ପଣ୍ଡିତମାନେ କହିଲେ ଯେ ଏଇ ଯେଉଁ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର, ଏ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ବା ଧରିତ୍ରୀ ଦେବୀ ଭାବରେ ସେ ଏଠି ଆବିର୍ଭୂତ ହୋଇଛନ୍ତି, ତେଣୁ ତାଙ୍କୁ ତୁମେ ପାଳନ କର। ଏବଂ ଏଇଭଳି ଭାବରେ ତାଙ୍କର ଲଙ୍ଗଳର ଯେଉଁ ଲଙ୍ଗଳର ସିଆର ବା ଲଙ୍ଗଳର ଅଗ୍ରଭାଗକୁ କୁହାଯାଏ, ସେଇ ସିଆରକୁ କୁହାଯାଏ ସୀତା କୁହାଯାଏ। ତେଣୁ ସେଇ ଯେଉଁ କନ୍ୟାର ନାମକରଣ କରାଯାଇଥିଲା ସୀତା ଏବଂ ସେ ଜନକଙ୍କର କନ୍ୟା ହେବା କାରଣରୁ, ଜନକ ରାଜାଙ୍କର କନ୍ୟା ହେବା କାରଣରୁ ତାଙ୍କୁ ମଧ୍ୟ ଜାନକୀ କୁହାଗଲା। ଏବଂ ବିଦେହ ରାଜ୍ୟର ସେ ମଧ୍ୟ ବିଦେହ ରାଜକନ୍ୟା, ସେଇଥିପାଇଁ ବୈଦେହୀ ମଧ୍ୟ ତାଙ୍କର କୁହାଯାଏ ଯେ ବୈଦେହୀ ମାନେ ଦେହରହିତ ଯେ ବିଦେହ। ତେଣୁ ସେଇ ଅନୁଯାୟୀ ତାଙ୍କର ନାମ ମଧ୍ୟ ବୈଦେହୀ ତାଙ୍କୁ କୁହାଯାଏ ସୀତା। ତେଣୁ ଏଇଭଳି ଭାବରେ ସୀତାଙ୍କର ଅନେକ ନାମ ମଧ୍ୟ ରହିଛି। ସେଇ ଯେଉଁ ନାମ ଅନୁଯାୟୀ ଏଇ ଯେଉଁ ପବିତ୍ର ନାମ ଗୁଡ଼ିକ ଜପ କଲେ ଅତ୍ୟନ୍ତ ମାନେ ଶୁଭ ଏବଂ କଲ୍ୟାଣକାରୀ ହୋଇଥାଏ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ତେବେ ଶ୍ରୀରାମ ନବମୀରେ ଶ୍ରୀରାମଙ୍କର ପୂଜା କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ଠିକ୍ ସେଇଭଳି ଭାବରେ ସୀତା ନବମୀରେ ମାତା ସୀତାଙ୍କର ପୂଜା କରିବା ଦ୍ୱାରା ମଧ୍ୟ ସେଇଭଳି ସମାନ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ମା ସୀତା ହେଲେ ଯେ ମହାଲକ୍ଷ୍ମୀଙ୍କର ସେ ସ୍ୱରୂପ। ତେଣୁ ଏଇ ଯେଉଁ ପବିତ୍ର ଦିନରେ ମା ସୀତା ଏବଂ ଶ୍ରୀରାମଙ୍କର ପୂଜା କଲେ ସୁଖୀ ଦାମ୍ପତ୍ୟ ଜୀବନର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହିତ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୁଏ। ଏଇ ଦିନ ସଧବା ନାରୀ ସେମାନଙ୍କର ସ୍ୱାମୀଙ୍କର ଏଇ ଯେଉଁ ଦୀର୍ଘ ଜୀବନ କାମନା କରି ତଥା ପରିବାରର ସୁଖ ଶାନ୍ତି ପାଇଁ ଏଇ ଯେଉଁ ବ୍ରତ ରଖନ୍ତି, ସୀତା ନବମୀ ବ୍ରତ ରଖନ୍ତି। ଏହା ବ୍ୟତୀତ ସୀତା ନବମୀରେ ପୂଜା ପାଠ ସହ ଦାନ କରିବା ଉଚିତ ଏବଂ ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜା ପରେ ଦାନ କରିବାର ଯେଉଁ ପରମ୍ପରା ରହିଛି, ସେଇଭଳି ଭାବରେ ଏଇ ଦିନ କରାଯାଉଥିବା ଦାନ ଦ୍ୱାରା କନ୍ୟାଦାନ ଏବଂ ଯେଉଁ ଚାରିଧାମ ତୀର୍ଥଯାତ୍ରା ସହିତ ମଧ୍ୟ ତାହା ସମାନ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଆମର ମିଥିଳାର ରାଜା ଜନକ କିଭଳି ଭାବରେ ସେ ଜମିରେ ହଳ କରୁଥିବା ସମୟରେ ସେ ମା ସୀତାଙ୍କୁ ସେ ପ୍ରାପ୍ତ ହୋଇଥିଲେ, ସେବେଠାରୁ ସୀତା ଏଇ ଯେଉଁ ଜନକ ନନ୍ଦିନୀ ଭାବରେ ସେ ପରିଚିତ ହେଲେ। ତେଣୁ ଏଇ ଯେଉଁ ଆମର ଏଇ ବର୍ଷ ଏପ୍ରିଲ ମାସର ଯେଉଁ 25 ତାରିଖରେ ପବିତ୍ର ଏଇ ଯେଉଁ ସୀତା ନବମୀ ତ ପାଳିତ ହେଉଛି। ତେବେ ବୈଶାଖ ଶୁକ୍ଳ ଯେଉଁ ନବମୀ ତିଥି ତାହା ପ୍ରବେଶ କରୁଛି 24 ତାରିଖ, 24 ଏପ୍ରିଲ 2026 ସନ୍ଧ୍ୟା 7ଟା 20ରେ ପ୍ରବେଶ କରୁଛି ଏବଂ ଏଇ ଯେଉଁ ତିଥିର ନବମୀ ତିଥିର ପରିସମାପ୍ତି ହେଉଛି 25 ଏପ୍ରିଲ ସନ୍ଧ୍ୟା 6ଟା 28ରେ। ତେଣୁ ଉଦୟକାଳୀନ ଭିତ୍ତି ଅନୁଯାୟୀ ଆମର 25 ତାରିଖରେ ସୂର୍ଯ୍ୟ ଉଦୟ ସହିତ ନବମୀ ତିଥି, ବୈଶାଖ ଶୁକ୍ଳ ନବମୀ ତିଥି ସଂଯୁକ୍ତ ଥିବାରୁ ତେଣୁ 25 ତାରିଖ ଦିନ ସୀତା ନବମୀ ବ୍ରତ ପାଳନ କରାଯିବ। ଏବଂ ତା'ର ଯେଉଁ ମଧ୍ୟାହ୍ନ ସମୟର ପୂଜାର ସମୟ ହେଉଛି 11ଟା ସମୟରେ, 11ଟାରୁ 1:40 ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଦେବୀ ସୀତାଙ୍କର ପୂଜା କରାଯାଇପାରିବ। ଏହି ଦିନ ଦେବୀ ସୀତାଙ୍କର ଜନ୍ମ ଦିବସ ତ ପାଳନ ହୁଏ। ସେଇଥିପାଇଁ ବିବାହିତ ମହିଳାମାନେ ଆମର ତାଙ୍କର ପତିଙ୍କର ଦୀର୍ଘାୟୁ ଏବଂ ପରିବାରର ସୁଖ ପାଇଁ ଯେଉଁ ବ୍ରତ ସେଇଭଳି ଭାବରେ ପାଳନ କରନ୍ତି। ତେଣୁ ମାତା ସୀତା ସେ କିଭଳି ଭାବରେ ଜନକ ତାଙ୍କୁ ସେ କିଭଳି ଭାବରେ ପ୍ରାପ୍ତ ହୋଇଥିଲେ ଏବଂ ଭୂମିଙ୍କର ଭୂମି ଦେବୀ ଭାବରେ ତାଙ୍କୁ ମଧ୍ୟ ଗ୍ରହଣ କରାଯାଏ। ଏବଂ ପ୍ରଭୁ ରାମଙ୍କ ସହିତ ସେ ଯେତେବେଳେ ବଡ଼ ହେଲେ ଏବଂ ପ୍ରଭୁ ରାମଙ୍କ ସହିତ ତାଙ୍କର ବିବାହ ହେଲା। କିଭଳି ବିବାହ ହେଲା ନା, ଜନକ ଏକ ସ୍ୱୟଂବର କଲେ ଏବଂ ସେଠାରେ ଶିବଧନୁ ସେ ସ୍ଥାପନ କଲେ। ଶିବଧନୁକୁ ଯିଏ ଉଠେଇବ ଏବଂ ତାକୁ ଭାଙ୍ଗିପାରିବ, ସେ ହିଁ ଏଇ ଯେଉଁ ସୀତାଙ୍କୁ ବିବାହ କରିବେ। ତେଣୁ ସେତେବେଳେ ଯେତେ ରାଜା, ଯେଉଁ ଯୁବରାଜମାନେ ସେମାନେ ଉପସ୍ଥିତ ଥିଲେ।
କେହି ଶିବଧନୁ ଉଠାଇବା ପାଇଁ ସକ୍ଷମ ହୋଇନଥିଲେ। ଶେଷରେ ଋଷି ବିଶ୍ୱାମିତ୍ରଙ୍କ ସହିତ ଯାଇଥିଲେ ରାମ ଏବଂ ଲକ୍ଷ୍ମଣ। ସେମାନେ ଅସୁରମାନଙ୍କୁ ବିନାଶ କରି, ତାଡ଼କା ଆଦି ଅସୁରକୁ ବିନାଶ କରି ସେ ଋଷିମାନଙ୍କର ଯଜ୍ଞକୁ ସେ ରକ୍ଷା କରିଥିଲେ। ଏବଂ ତାପରେ ସେ ଜନକଙ୍କର ଉଦ୍ୟାନରେ ଋଷିଙ୍କ ସହିତ ପହଞ୍ଚିଲେ ଏବଂ ସୀତା ସେହି ସମୟରେ ଉଦ୍ୟାନରେ ତାଙ୍କର ପରିଚାରିକାମାନଙ୍କ, ଦାସୀମାନଙ୍କ ସହିତ ଭ୍ରମଣ କରିବା ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ସେ ଯେଉଁ ନବଦୁର୍ବାଦଳ ଶ୍ୟାମଳ ମୂର୍ତ୍ତିକୁ ଦେଖି ସେ ତାଙ୍କ ସହିତ ତାଙ୍କ ପ୍ରତି ସେ ଆକୃଷ୍ଟ ହୋଇଥିଲେ ଏବଂ ଚାରିଚକ୍ଷୁର ମଧ୍ୟ ମିଳନ ହୋଇଥିଲା ସେଇଠାରେ। ତାପରେ ସ୍ୱୟଂବରରେ ସମସ୍ତେ ଯେତେବେଳେ ପରାଜିତ ହେଲେ, କେହି ସେ ଯେଉଁ ଶିବଧନୁ ଉଠାଇ ପାରିଲେ ନାହିଁ, ସେତେବେଳେ ବିଶ୍ୱାମିତ୍ରଙ୍କର ଅନୁରୋଧରେ ରାମଚନ୍ଦ୍ର ଆଗେଇ ଆସିଥିଲେ ଏବଂ ସେ ଯେଉଁ ଶିବଧନୁକୁ ସେ ମାନେ ତାକୁ ଉଠେଇକରି ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏବଂ ଯାହାଫଳରେ କି ଏ ଯେଉଁ ତାଙ୍କର ଯେଉଁ ସର୍ତ୍ତ ପୂରଣ, ଯେଉଁ ସ୍ୱୟଂବରର ସର୍ତ୍ତ ଅନୁଯାୟୀ ଦେବୀ ସୀତା ରାମଙ୍କର ତାଙ୍କର ଗଳାରେ ବରଣମାଳା ଲମ୍ବାଇ ଦେଇଥିଲେ। ଏବଂ ତା ସହିତ ଏଇ ଯେଉଁ ଜନକଙ୍କର ଆଉ ଜଣେ ମଧ୍ୟ କନ୍ୟା ଥିଲେ, ତାଙ୍କର ନାମ ହେଉଛି ଉର୍ମିଳା। ଉର୍ମିଳାଙ୍କୁ ଲକ୍ଷ୍ମଣଙ୍କ ସହିତ ବିବାହ ଦେଇଥିଲେ। ତାପରେ ଏଇ ଯେଉଁ ଶିବଧ୍ୱଜ ଜନକ ବା ଶିରଧ୍ୱଜ ଜନକଙ୍କର ତାଙ୍କର ଜଣେ ଭାଇ ଥିଲେ, ତାଙ୍କର ନାମ ହେଲା କୁଶଧ୍ୱଜ ଜନକ। ତାଙ୍କରି ମଧ୍ୟ ଦୁଇ ଜଣ କନ୍ୟା ଥିଲେ, ତାଙ୍କର ନାମ ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି। ମାଣ୍ଡବୀ ବିବାହ କଲେ ଯେ ଭରତଙ୍କୁ ଏବଂ ଶ୍ରୁତକୀର୍ତ୍ତି ଶତ୍ରୁଘ୍ନଙ୍କୁ ବିବାହ କଲେ। ଏଇଭଳି ଭାବରେ ସେ ଜନ ମାନେ ଦଶରଥଙ୍କୁ କିନ୍ତୁ ଖବର ଦିଆଯାଇଥିଲା ତାଙ୍କର ଯେଉଁ ପୁତ୍ରମାନଙ୍କ ସହିତ ଏଇ ଯେଉଁ ଜନକଙ୍କର କନ୍ୟାମାନଙ୍କୁ ବିବାହ କରିବା ପାଇଁ। ତାପରେ ଜନକ ଆସିଥିଲେ, ମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। ରାମ ଲକ୍ଷ୍ମଣଙ୍କୁ ପ୍ରତ୍ୟାବର୍ତ୍ତନ କରେଇକିରି ନିଆଯାଇଥିଲା ଏବଂ ପରେ ବରବେଶରେ ସେମାନେ ଆସିଥିଲେ ସଜ୍ଜିତ ହୋଇକିରି। ଚାରିପୁତ୍ର ବରବେଶରେ ସଜ୍ଜିତ ହୋଇକିରି ଆସି ସେମାନେ ଏଇ ଯେଉଁ ଜନକଙ୍କର ଏଇ ଯେଉଁ ଦରବାରରେ ପହଞ୍ଚିଥିଲେ। ତାଙ୍କର ସ୍ୱୟଂବର ସଭାରେ ତ ହେଲା, ତାପରେ ବିବାହ ମଣ୍ଡପରେ ଉପସ୍ଥିତ ହୋଇ ତାଙ୍କର ବିବାହ ଏଇଭଳି ଭାବରେ ସମ୍ପନ୍ନ ହୋଇଥିଲା। ଏବଂ ତାପରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଯୁବରାଜ ହେବେ ଏବଂ ଆମର ରାଣୀ ହେବେ ସୀତା, ଏହି ସମୟରେ କୈକେୟୀଙ୍କର ଏକ ବରଦାନ କାରଣରୁ ସେ ତାଙ୍କୁ ଦୁଇଟି ବର ମାଗିଥିଲେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ ଏବଂ ଭରତ ହେବେ ସେ ରାଜା। ତେଣୁ ସେଇଥିପାଇଁ ଯେଉଁ ସୀତା ମଧ୍ୟ ରାମଙ୍କ ସହିତ ସେ ବନବାସ କରିଥିଲେ, ବନବାସର କଷ୍ଟ ମଧ୍ୟ ସେ ଭୋଗ କରିଥିଲେ ଏବଂ ତାପରେ ରାବଣ ଦ୍ୱାରା ସେ ଅପହୃତ ହୋଇଥିଲେ। ଏବଂ କୁହାଯାଏ ଯେ ପ୍ରକୃତରେ ରାବଣ ଦ୍ୱାରା ଯେଉଁ ଅପହୃତ ହେଲେ, ସେ ପ୍ରକୃତରେ ସେ ସୀତା ନଥିଲେ, ସେ ଥିଲେ ଅଗ୍ନି ମାନେ ମାୟା ସୀତା ଥିଲେ। ମାୟା ସୀତାକୁ ସେ କେବଳ ଅପହରଣ କରିନେଇଥିଲେ, କିନ୍ତୁ ଅଗ୍ନି ଦେବତାଙ୍କର ସଂରକ୍ଷଣରେ ରହିଥିଲେ ଏଇ ଯେଉଁ ଦେବୀ ସୀତା। ତାପରେ ତାକୁ ମଧ୍ୟ ପ୍ରଭୁ ରାମଚନ୍ଦ୍ର ସେ ଉଦ୍ଧାର କଲେ, ସେତୁବନ୍ଧ କଲେ। ସେତୁବନ୍ଧ ବାନ୍ଧି ସେ ଲଙ୍କାରେ ପ୍ରବେଶ କରି ରାବଣକୁ ନିଧନ କରିବା ସହିତ ଦେବୀ ସୀତାଙ୍କୁ ସେ ଉଦ୍ଧାର କରିଥିଲେ। ଏବଂ ଦେବୀ ସୀତାଙ୍କୁ ମଧ୍ୟ ସେଠୁ ମାନେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଅଗ୍ନି ପରୀକ୍ଷାରେ ଦେବୀ ସୀତା ସେଇଠି ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ସେହି ସମୟରେ ତାପରେ କ'ଣ ହେଲା, ସେହି ସମୟରେ ଅଗ୍ନି ଦେବତା ସଂରକ୍ଷଣରେ ରଖିଥିଲେ ଦେବୀ ସୀତାଙ୍କୁ, ସେଇଠୁ ତାଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ଅଗ୍ନି ମଧ୍ୟରୁ ଦେବୀ ସୀତା ସେ ପ୍ରକଟ ହୋଇଥିଲେ। ତେଣୁ ମାୟା ସୀତା ସେଇଠୁ ଅନ୍ତର୍ଧାନ ହୋଇଯାଇଥିଲେ। ତାପରେ ଏଇଭଳି ଭାବରେ ଦେବୀ ସୀତାଙ୍କୁ ମଧ୍ୟ ଆଉ ଥରେ ମଧ୍ୟ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ଯେଉଁ କୁହାଯାଇଥିଲା ଯେ ଯେତେବେଳେ ଲୋକ ଅପବାଦ, ସୀତା ଏତେ ଦିନ ଧରି ଯେ ସେ ରହିଲେ ରାବଣର ଭବନରେ, ରାବଣର ଅଶୋକ ବାଟିକାରେ ରହିଲେ, ତେଣୁ ତାଙ୍କର ଚରିତ୍ର ପ୍ରତି ଯେ ଅନେକ ମଧ୍ୟ ଆକ୍ଷେପ କଲେ। ରାମଚନ୍ଦ୍ର ଛଦ୍ମବେଶରେ ଯାଇ ଏକଥା ଶୁଣିବା ପରେ ସେ ଲକ୍ଷ୍ମଣଙ୍କ ଦ୍ୱାରା ସୀତାଙ୍କୁ ମଧ୍ୟ ନିର୍ବାସନ ଦଣ୍ଡ ଦେଇଥିଲେ, ତାଙ୍କୁ ନିର୍ବାସିତ କରାଇ ଦେଇଥିଲେ। ଏବଂ ସୀତା ଯାଇ ବାଲ୍ମୀକି ଆଶ୍ରମରେ ସେ ରହିଥିଲେ ଏବଂ ସେଠାରେ ଲବକୁଶ ନାମକ ଦୁଇ ଯାଆଁଳ ପୁତ୍ରକୁ ସେ ଜନ୍ମ ଦେଇଥିଲେ। ଏବଂ ରାମଚନ୍ଦ୍ର ଯେତେବେଳେ ଅଶ୍ୱମେଧ ଯଜ୍ଞ କଲେ, ସୀତାଙ୍କର ତାଙ୍କର ପତ୍ନୀଙ୍କର ଆବଶ୍ୟକତା ପଡ଼ିଲା, ସେତେବେଳେ ସେ ସୁବର୍ଣ୍ଣର ସୀତାର ମୂର୍ତ୍ତି ସ୍ଥାପନ କରି ସେଇଠାରେ ତାଙ୍କର ଯଜ୍ଞ କାର୍ଯ୍ୟକୁ ସେ ସମାପନ କରିଥିଲେ। ତାପରେ ଋଷି ବାଲ୍ମୀକି ସେଇ ଯେଉଁ ସୀତାଙ୍କର ଦୁଇ ପୁତ୍ର ଲବକୁଶଙ୍କୁ ସେ ରାମାୟଣ ଗାନ ଶିଖାଇଥିଲେ ଏବଂ ରାମଙ୍କର ଦରବାରରେ ସେ ଦୁଇ ଆସି ମଧ୍ୟ ସୁଲଳିତ କଣ୍ଠରେ ରାମାୟଣ ଗାନ କରିଥିଲେ। ରାମଚନ୍ଦ୍ର ତାଙ୍କର ପରିଚୟ ପଚାରି ସବୁ କଥା ସେ ଜାଣିଥିଲେ ଏବଂ ସୀତାଙ୍କୁ ସେ ପୁଣି ଫେରାଇ ଆଣିଥିଲେ। କିନ୍ତୁ ସେ ସୀତାଙ୍କୁ ପୁଣି ଥରେ ତାଙ୍କୁ ଅଗ୍ନି ପରୀକ୍ଷା କରିବା ପାଇଁ ଯେତେବେଳେ କହିଲେ, ସେତେବେଳେ ଦେବୀ ସୀତା ସେ ଧରିତ୍ରୀ ଗର୍ଭକୁ ଚାଲି ଯାଇଥିଲେ। ଧରିତ୍ରୀ ମାଆକୁ କାତର ପ୍ରାର୍ଥନା କରିଥିଲେ ଯେ ହେ ଧରିତ୍ରୀ ମାତା, ଆପଣଙ୍କର କୋଳକୁ ମୋତେ ନେଇଯାଆନ୍ତୁ। ତେଣୁ ଏଇଭଳି ଭାବରେ ଧରିତ୍ରୀ ମାତା ଦୁଇ ଫାଳ ହୋଇଗଲେ ଏବଂ ତା ମଧ୍ୟରେ ସୀତା ସେ ଧରିତ୍ରୀ ମାତାଙ୍କର ଗର୍ଭକୁ ସେ ଚାଲି ଯାଇଥିଲେ। ତେଣୁ ଏଇଭଳି ଯେଉଁ ସୀତା ନବମୀରେ, ପବିତ୍ର ସୀତା ନବମୀ ବ୍ରତ ପାଳନ କରନ୍ତି ସଧବା ନାରୀମାନେ, ତାଙ୍କର କିଭଳି ଭାବରେ ସ୍ୱାମୀଙ୍କର ପରିବାରର ମଙ୍ଗଳ କାମନା କରି ସେମାନେ ଏଇଭଳି ଭାବରେ ଯେଉଁ ସୀତା ନବମୀ ବ୍ରତ ଉପବାସ ରହି ବ୍ରତ ପାଳନ କରନ୍ତି, ଦେବୀ ସୀତାଙ୍କର ତାଙ୍କର ଗୁଣଗାନ କରନ୍ତି, ତାଙ୍କୁ ପୂଜାର୍ଚ୍ଚନା କରନ୍ତି, ମନ୍ଦିରମାନଙ୍କୁ ଯାଇ ଦେବୀଙ୍କର ପୂଜାର୍ଚ୍ଚନା କରନ୍ତି, କିମ୍ବା କୌଣସି ସୀତାଙ୍କର ମନ୍ଦିର ନଥିଲେ ରାମ ମନ୍ଦିର କିମ୍ବା ସେମାନେ ଦେବୀଙ୍କର କୌଣସି ଦେବୀଙ୍କର ମନ୍ଦିରକୁ ଯାଇକିରି ମଧ୍ୟ ସେଇ ସୀତା ନବମୀ ବ୍ରତ ମଧ୍ୟ ସେମାନେ ପାଳନ କରନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ଦେବୀ ସୀତାଙ୍କର ଯେଉଁ ଆବିର୍ଭାବ ତିଥି, ଯେଉଁ ସୀତା ନବମୀ କିଭଳି ଭାବରେ ପାଳନ କରାଯାଉଛି 2026ରେ। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।